ନାଁ କ'ଣ?
My name is Lotus.
Lotus, କେମିତି ଲାଗୁଛି ସ୍କେଟିଂ ଖେଳିକି ପବ୍ଲିକ ପ୍ଲେସରେ?
ସ୍କେଟିଂ ଏଠି କରିଛି, ଏଠି ଯାଇଛି, ସ୍କେଟିଂ କରୁଛି ସବୁ ପିଲା କରିକି ସ୍କେଟିଂ କରୁଛି, ଏଇଠି କରୁଛି।
ଏଟା କୋଉଠି ଆସିଛ ଏଟା?
ହଁ, ମୁଁ ଏଠି ସେପଟେ ଅଛି, ଉପରେ ଆସିଛି।
ଏଇଟା କ'ଣ ପ୍ରୋଗ୍ରାମ? ଏଟା ପ୍ରୋଗ୍ରାମ ନାଁ କ'ଣ?
ଏଇଟା?
ହଁ, ପଥୋତ୍ସବ।
ଏଠି ମୁଁ ସ୍କେଟିଂ କରି।
କେତେ ଖୁସି ଲାଗୁଛି? ଖୁସି ଲାଗୁଛି? ଛୋଟ ଛୋଟ ସାଙ୍ଗମାନଙ୍କ ସହ ଖେଳୁଛ, ଭଲ ଲାଗୁଛି?
ହଁ, ଭଲ ଲାଗୁଛି। ସ୍କେଟିଂ କରୁଛି ଏଠି ସେ।
ଆଉ ସକାଳୁ ଶୀତରେ ନିଦ ଭାଙ୍ଗିଲା ଆସିବା ପାଇଁ?
ମୁଁ ଟିକେ ଶୋଇଛି, ମମି କହୁଛି କଷ୍ଟ କରୁଛୁ, ଆସୁଛି ମୁଁ।
ପଥ ଉତ୍ସବରେ ମାନେ ପୁରା ଫିଲ୍ ଆସେ ଆଉ ଏନଭାୟରମେଣ୍ଟ ବି ଅଛି ଭଲ। ତାପରେ ମାନେ ପୁରା ଚିୟରଫୁଲ୍ ସବୁ ଅଛି। ତାପରେ ଷ୍ଟଲ୍ ଫଲ୍ ବି ଲଗା ହେଇଛି ଆଉ ମ୍ୟାନେଜମେଣ୍ଟ ବି ଭଲ ଅଛି। ତ ସେଇଥିପାଇଁ ପଥ ଉତ୍ସବରେ କଲେ ଟିକେ ପିଲାମାନଙ୍କ ଏନକରେଜମେଣ୍ଟ ବଢ଼େ ଆଉ ତାଙ୍କୁ ମାନେ ଟିକେ ଅଧିକ ଭଲ ବି ଲାଗେ କରିବା ପାଇଁ। ମାନେ ଗେମ୍ରେ ଖେଳିବା ସେଇଥିରେ ମାନେ ପ୍ରାଇଜ୍ ମେଡ଼ାଲ ଫେଡ଼ାଲ ପାଇଁ ସେଇଟା ଥାଏ, କିନ୍ତୁ ସବୁ ପବ୍ଲିକ୍ ଦେଖିପାରିବେନି। ସେଇଥିରେ ମାନେ ସ୍କେଟିଂ ବିଷୟରେ ଏତେ ଲୋକମାନେ ଜାଣିନାହାନ୍ତି, ମାନେ ଟିକେ କମ୍ ଲୋକ ଜାଣିଛନ୍ତି। ତ ପବ୍ଲିକରେ କଲେ ଜାଗରୁକତା ବଢ଼ିବ, ତାପରେ ମାନେ ଆଉ ପିଲାମାନଙ୍କୁ ମାନେ ରିସୋର୍ସେସ୍ ପ୍ରୋଭାଇଡ଼ ହେଇପାରିବ। ସେଇଥିପାଇଁ ପବ୍ଲିକରେ କଲେ ଭଲ ଟିକେ ଶୋ ଆଉ ପିଲାମାନଙ୍କ ମାନେ ଉତ୍ସାହ ଟିକେ ବଢ଼ିବ। ହଁ, କେବେ କେବେ ମାନେ ଲୋକମାନେ ଆସିକି ପଚାରିଛନ୍ତି କି ମାନେ କେଉଁ ଏକାଡେମୀ ସବୁ ପଚାରିଛନ୍ତି, ଆଉ କେମିତି କରୁଛ, କେବେଠୁ କରୁଛ, କେତେ ବର୍ଷ ହେଲାଣି, ଆଉ ମାନେ ସ୍କେଟ୍ ବିଷୟରେ ଟିକେ ଟିକେ ପଚାରି ଦେଉଛନ୍ତି, ବ୍ରେକ୍ କେମିତି ମାରୁଛ, ଏସବୁ ଟିକେ ପଚାରିଛନ୍ତି। ସେଇଟା ଆମେ ଆନ୍ସର୍ ଦେଇ ଦେଉଛୁ। ତା ଯୋଗୁଁ ମାନେ ଲୋକମାନେ ଆଉ ଇଣ୍ଟରେଷ୍ଟ ହେଉଛନ୍ତି। ହଁ, ଖୁସିରେ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।